ବୈଠକ ବେଶ ଉତ୍ସାହପ୍ରଦ ଥିଲା ଏବଂ ପାର୍ଟି ଆଉ ସରକାର ଭିତରେ ଯେଉଁ ସମନ୍ୱୟ ଅଛି ସେ ବିଷୟରେ ଚର୍ଚ୍ଚା ହେଲା। ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସବୁ ହେଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସଭାପତି ନିର୍ଦ୍ଦେଶ ଦେଲେ ଏବଂ ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି, ଆୟୁଷ୍ମାନ ଭାରତ ଏସବୁରେ ବ୍ୟାପକ ଭାବରେ ଲୋକଙ୍କ ପାଖରେ ସବୁ ପହଞ୍ଚାଇବା ପାଇଁ ଯୋଜନା ହେଲା। ତା ଛଡ଼ା ଆମର ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ସଂଗଠନକୁ ପହଞ୍ଚାଇବା ଏବଂ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ପାର୍ଟି ୱାର୍କରମାନେ ନିରନ୍ତର ପ୍ରବାସ କରିବା ପାଇଁ ସ୍ଥିର ହେଲା। ମନ୍ତ୍ରୀମାନେ ମଧ୍ୟ, ପ୍ରଭାରୀ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଯାଇକରି ସରକାରଙ୍କର ଯୋଜନା ଏବଂ ସଂଗଠନ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ବ୍ୟାପକ ଚର୍ଚ୍ଚା ହେଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହିଳାମାନଙ୍କର ଭିତରେ ନୂଆ ଚେତନା ଜାଗରଣ କରିବା। ବର୍ତ୍ତମାନ ଯେଉଁ ପରି ଭାବରେ ମହିଳାମାନଙ୍କର ବିରୋଧରେ ପାର୍ଲାମେଣ୍ଟ ହେଲା, ଏସବୁ ବିଷୟରେ ଲୋକ ଜାଗୃତି, ମହିଳାମାନଙ୍କର ଜାଗୃତି କରିବା ପାଇଁ ନିଷ୍ପତ୍ତି ହେଲା।
ନୂଆ କଥା ଆଉ କ'ଣ କହିଲେ ଯାହାକୁ ନେଇ ପାଥେୟ କରି ଆପଣମାନେ ବା ଯେଉଁମାନେ ନୂଆ ସଂଗଠନ ଦାୟିତ୍ୱରେ ଯେଉଁମାନେ ନୂଆ ନୂଆ ନେତା ଆସୁଛନ୍ତି ବା ଆପଣଙ୍କ ସରକାର ଆସିବା ପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଅଧିକ ଅଧିକ ସଶକ୍ତଶାଳୀ ହେବେ ଏବଂ ସେଇ ବାର୍ତ୍ତାକୁ ନେଇକି ଗ୍ରାଉଣ୍ଡରେ ପହଞ୍ଚେଇବେ?
ଭାରତୀୟ ଜନତା ପାର୍ଟିର ବିଚାର, ଭାରତୀୟ ଜନତା ପାର୍ଟିର ଆଦର୍ଶ, ସିଦ୍ଧାନ୍ତ ଏସବୁ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ 14ଟା ବିଷୟରେ ବର୍ତ୍ତମାନ ଚାରିଆଡ଼େ ପ୍ରଶିକ୍ଷଣ ଚାଲିଛି। ମଣ୍ଡଳ, ଜିଲ୍ଲା, ରାଜ୍ୟ ଏସବୁ ପ୍ରଶିକ୍ଷଣ ଚାଲିଛି। କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର ବୈଚାରିକ ତତ୍ତ୍ୱ ସହିତ ପରିଚିତ କରାହେଉଛି। ଫଳରେ ନେସନ୍ ଫାଷ୍ଟ ଏଇ ବିଚାରଟା ଲୋକ ମୁଣ୍ଡରେ ଉପସ୍ଥାପିତ କରାହେଉଛି। ପଣ୍ଡିତ ଦୀନଦୟାଲଙ୍କର ଯେଉଁ ବିଚାର, ଏକାତ୍ମ ମାନବ ଦର୍ଶନ, ଏହା ପରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ସମୃଦ୍ଧ କରାଯାଉଛି।
ସାର୍, ଆ ଭିତରେ ଆଉ ଗୋଟେ କଥା ହେଉଛି ଯେ ସରକାରକୁ 2 ବର୍ଷ ପୁରିଲାଣି। ଏଇ ଭିତରେ ଜୁନ୍ 12 ତାରିଖରେ ସରକାରକୁ 2 ବର୍ଷ ପୁରିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଗମ ନେଇ ଅନେକ ନେତା ଆପଣଙ୍କର ଉତ୍ସାହିତ ଅଛନ୍ତି, କାଳେ ଆମକୁ ପଦବୀ ମିଳିବ କି, ଏ ବାବଦରେ କିଛି ସେମିତି ଆଲୋଚନା?
ଉଚିତ ସମୟରେ ଯୋଗ୍ୟ ଲୋକଙ୍କୁ ମିଳିବ ବୋଲି ସ୍ଥିର ହୋଇଛି।
ଆଲୋଚନା କିଛି ହେଇଛି?
ନାଇଁ, ଠିକ୍ ସମୟରେ କରାଯିବ ବୋଲି ସ୍ଥିର ହୋଇଛି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଇଏ ଏକ ବଡ଼ ଚ୍ୟାଲେଞ୍ଜ କୁହାଯାଉଛି ଭାରତୀୟ ଜନତା ପାର୍ଟି ପାଇଁ, କାରଣ ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ଏତେ ମଜବୁତ ନାହାନ୍ତି।
ନାଇଁ, ଆମ ପାଇଁ ଏଇଟା ଚ୍ୟାଲେଞ୍ଜ ନୁହେଁ। ଆମ ପାଇଁ ଦେଖାଗଲା ଯେ ବର୍ତ୍ତମାନ ବିରୋଧୀ ଦଳ ଜୀବନ ମୃତ ପ୍ରାୟ, ତାଙ୍କୁ ବଡ଼ ବଡ଼ ମୌକା ମିଳିଲେ ବି ସେମାନେ ଉଠି ପାରୁନାହାନ୍ତି, ତାଙ୍କ ଭିତରେ ସମନ୍ୱୟ ହେଇପାରୁନି। ବର୍ତ୍ତମାନ ଗୋଟେ ପ୍ରକାର ଶୂନ୍ୟତା ସୃଷ୍ଟି ହେଇଯାଇଛି। ବହୁତ ଲୋକ ବିଜେଡ଼ିରେ ମିଶୁଛନ୍ତି, କଂଗ୍ରେସ ଛିଡ଼ା ହେଇପାରୁନି। ତେଣୁ ଆମ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଆମକୁ ବିରୋଧୀ ଦଳ ଦେଖାଯାଉନାହାନ୍ତି।